ଇନ୍ଦୀବରକାନ୍ତିମିନ୍ଦୁବଦନଂ ବର୍ହାବତଂସं ପ୍ରିୟं ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରं ପୀତାମ୍ବରं ସୁନ୍ଦରଂ ଗୋପୀନାମନୟନାର୍ପିतं ଚିତ୍ତତନୁ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ବଡ଼ବାଡ଼ ସାନ୍ତଙ୍କର ରଥ ଆଗେଇ ଆଗେଇ ଚାଲିଛି। ପ୍ରଭୁ ମହାବେଦୀ ଅଭିମୁଖେ ଯାତ୍ରା କରୁଛନ୍ତି। ବୀର କାହାଳିର ଅପୂର୍ବ ଧ୍ୱନି, ଯେଉଁ ଧ୍ୱନି ପ୍ରକମ୍ପିତ କରୁଛି ମହାପ୍ରଭୁଙ୍କର ସେଇ ରଥଯାତ୍ରାର ଚତୁଃପାର୍ଶ୍ୱକୁ। କାରଣ ଯେତେ ଶବ୍ଦ ଆପଣ ଦେଖିବେ, ମହାପ୍ରଭୁଙ୍କର ବୀର କାହାଳିର ଶବ୍ଦ ହେଉଛି ସ୍ୱତନ୍ତ୍ର। କାହାଳି ବାଜିଲେ ରଥ ଗଡ଼ିବ, କାହାଳି ବାଜିଲେ ଘଣ୍ଟ ବାଜିବ, କାହାଳି ବାଜିଲେ ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଆରମ୍ଭ ହେବ। ଇଏ ହେଉଛି ତ ପ୍ରଭୁଙ୍କର ବ୍ୟବସ୍ଥା, ଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ସେଥିପାଇଁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଲୀଳା ରହିଛି, ଯେତେ ରୀତିନୀତି ରହିଛି, ଯେତେ ପ୍ରକାରର ଯାତ୍ରା ରହିଛି, କାହାଳି ପ୍ରତ୍ୟେକ ସମୟରେ ବାଜିବ। କାହାଳି ନ ବାଜିଲେ କୌଣସି ପ୍ରକାର ପ୍ରଭୁଙ୍କର ନୀତି ହେଇପାରିବ ନାହିଁ। ଆପଣ ଦେଖିବେ ବନ୍ଦାପନା ହେଉଛି, ରାଜନୀତି ବନ୍ଦାପନା, ବୀର କାହାଳି ବାଜିବ। ରଥ ଚାଲିଛି, ରହିଗଲା ରାସ୍ତାରେ, ଆଉ ଥରେ ଯିବ, ଆଗ କାହାଳି ବାଜିବ, ତାପରେ ଘଣ୍ଟ ପୁଣି ବାଜିଲା। ଇଏ ହେଉଛନ୍ତି ପାରମ୍ପରିକ ପ୍ରକ୍ରିୟା। ଘୋର ଘର ଘର ନାଦରେ ମହାପ୍ରଭୁଙ୍କର ରଥ ସେଇ ଅପୂର୍ବ ଯାହାକି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଇଏ ଯାତ୍ରା ଚାଲିଛନ୍ତି। ଆମେ ସେ କାହାଳି ମହାପ୍ରଭୁଙ୍କର ଇଏ ରଥରେ କାହାଳି, ଇଏ କାହାଳିର କଥାକୁ ମଧ୍ୟ ଆଗ ହେଉଛନ୍ତି ଆଲୋଚନାକୁ ଆଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ରଥ ଦୃଶ୍ୟ ହେଲାଣି। ଭଗବତୀ ଦେବୀ ସୁଭଦ୍ରା, କାରଣ ଇଏ ହେଉଛନ୍ତି ଯିଏକି ସର୍ବ ଭୁବନର ମା ହେଉଛନ୍ତି ଆଧାର ଭୁକ୍ତା ଜଗତସ୍ତୁମେକା। କାରଣ ସିଏ ହେଉଛନ୍ତି ମୂଳାଧାର ଶକ୍ତି, ଯାହାଙ୍କୁ ସ୍ମରଣ କଲେ ପ୍ରତ୍ୟେକ ରିଷ୍ଟ ଖଣ୍ଡନ ହୋଇଯାଏ। ପ୍ରତ୍ୟେକ ପ୍ରକାରର ମା ହେଉଛନ୍ତି ଏଭଳି ଭାବରେ ତାଙ୍କୁ କୁହାଯାଇଛି। ସେଥିପାଇଁ ତାରା ଜ୍ଞାନମୟୀ ତୁଷାର ଧବଳାମ ଜାଢ୍ୟାନ୍ଧ ବିଧ୍ୱଂସିନୀ ଇଚ୍ଛା ଶକ୍ତି ପରା ପରାଦି ଜନନୀ ଦୀପ୍ତା ଭୁବନମୀଶ୍ୱରୀ ଶ୍ୟାମାಂ କାଳମୟୀ ଶିବାଙ୍ଗୀ ଲଳିତା ସୃଷ୍ଟ୍ୟାନ୍ତ ସ୍ଥିତ୍ୟାତ୍ମିକା ଏକା ତତ୍ତ୍ୱ ତ୍ରୟାଦି ବୀଜ ରସିକାಂ ସଂସାର ହେତୁ ଭଜେ। ଏ ସଂସାରର କଲ୍ୟାଣ ପାଇଁ, ଏ ସଂସାରର ମଙ୍ଗଳ ପାଇଁ ମା ହେଉଛନ୍ତି ପ୍ରଥମ। ତେଣୁ ମାଙ୍କୁ ବି ଏଠି ହେଉଛନ୍ତି ପ୍ରମୁଖ ଅଧିକାର ଦିଆଯାଇଛି। ଆଉ କିଏ ସେ? ସ୍ୱୟଂ ଭଗବାନ ବଳରାମ। ଭଗବାନ ବଳରାମଙ୍କର ରଥ ଆଗେଇ ଆଗେଇ ଚାଲିଛି। ଘଣ୍ଟୁଆମାନେ ଘଣ୍ଟବାଦନ କରୁଛନ୍ତି ଚତୁଃପାର୍ଶ୍ୱରେ, ଯାହାକି ମହାପ୍ରଭୁଙ୍କର ପାରମ୍ପରିକ ଗୋଟିଏ ଘଣ୍ଟୁଆ ସେବା ବି ଅଛି। ପୁରୀରେ 23 ଘର ଖରୁଡ଼ା ଏବଂ କଟକ ଭଟିମୁଣ୍ଡାରୁ 12 ଘର ଆସନ୍ତି ଘଣ୍ଟବାଦନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କର ତ୍ରୟ ରଥରେ ତାର ହେଉଛନ୍ତି ନିର୍ଦ୍ଦିଷ୍ଟ ଭାବରେ ପ୍ରତି ରଥରେ ହେଉଛନ୍ତି ଘଣ୍ଟୁଆମାନେ ରହି ମହାପ୍ରଭୁଙ୍କର ଘଣ୍ଟବାଦନ ହେଇଥାଏ, ରଥ ଗଡ଼ିଥାଏ। ତା ପଛକୁ ତା ପଛ ଚାଲିଛି ରଥ। ଆଗରେ ଭଗବାନ ବଳରାମଙ୍କ ରଥ ଗୁଣ୍ଡିଚା ମନ୍ଦିରର ପାଖାପାଖି ପହଞ୍ଚି ପହଞ୍ଚି ଯାଉଛନ୍ତି। ମଝିରେ ଭଗବତୀ ଦେବୀଙ୍କର ରଥ, ଦେବୀ ପ୍ରପନ୍ନାତି ହରେ ପ୍ରସିଦ ପ୍ରସିଦ ମାତ ଜଗତ ଖିଳସ୍ୟ ପ୍ରସିଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଯିଏ ହେଉଛନ୍ତି ମା, ମା ହେଉଛନ୍ତି ସର୍ବଶକ୍ତିର ଯିଏ ମୂଳାଧାର ଶକ୍ତି, ଯାହାଙ୍କୁ ବାସ୍ତବ ଜ୍ଞାନରେ ଆମେ ସ୍ମରଣ କଲେ ମାଙ୍କର କୃପା ନ ହେବା ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ସେ କାରଣ ମା ହେଉଛନ୍ତି ସର୍ବ ଉପରେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଥିପାଇଁ କୁହାଯାଇଛି, ଯସ୍ୟ ସଂକୀର୍ତ୍ତନାତ ପାପ ନଶ୍ୟେ ଜନମ ସତୋ ଭବମ୍, ଦୃଷ୍ଟ୍ୱା ପାପಂ ନାଶୟତି ନାତ୍ର କାର୍ଯ୍ୟ ବିଚାରଣା। ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଏ ଜାତର ନାଁ ଟିକେ ଯଦି ଆମେ କେବଳ ହେଉଛନ୍ତି ଉଚ୍ଚାରଣ କରିବା, ତେବେ ବି ପୁଣ୍ୟ ହେବ। ଏକଥା ମୁଁ କହୁନାହିଁ, ସେ କୁହାଯାଇଛି ଯସ୍ୟ ସଂକୀର୍ତ୍ତନାଥ ପାପମ୍, ଯାହାଙ୍କର ଯାତ୍ରାର ନାଁକୁ ସ୍ମରଣ କରିଲା ମାନେ, ସ୍ମରଣ କରୁ କରୁ ମହାପ୍ରଭୁଙ୍କର ବାସ୍ତବ ଭାବରେ ପାପ କ୍ଷୟ ହୁଏ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ରୀତିନୀତି, ଏବେ ରଥତ୍ରୟ ଚାଲିଛନ୍ତି ଏବଂ ରଥଗୁଡ଼ିକ ଏଭଳି ଅବସ୍ଥାରେ ଚାଲିଛନ୍ତି ତ ଅବିରାମ ଗତିରେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେଥିପାଇଁ କୁହାଯାଇଛି, ଯସ୍ୟ ସଂକୀର୍ତ୍ତନାତ ପାପମ୍ ନଶ୍ୟେ ଜନମ ସତୋଦ୍ଭବମ୍, ଦୃଷ୍ଟ୍ୱା ପାପಂ ନାଶୟତି ନାତ୍ର କାର୍ଯ୍ୟ ବିଚାରଣା। ଅର୍ଥାତ ବୋଲା ଗୁଣ୍ଡିଚା ଯାତ୍ରା ଏ ନାମ କଲେ ଉଚ୍ଚାରଣ, ତାର ସତ ଜନମ ପାପ ହୁଅଇ ଦହନ। ଇଏ ଗୁଣ୍ଡିଚା ଯାତ୍ରା ନାଁଟାକୁ ଉଚ୍ଚାରଣ କଲେ ଆପଣମାନେ ଦେଖନ୍ତୁ ଏ ରଥର ମାହାତ୍ମ୍ୟ କ'ଣ ହୁଏ ନା, ତାର ସତ ଜନ୍ମ ପାପ ହୁଅଇ ଦହନ। ସତ ଜନ୍ମର, 100 ଜନ୍ମର ପାପ ତାର ଧ୍ୱଂସ ହବ। କାହିଁକି ନା ଇଏ ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ନାମ ଯେ ଜପନ୍ତି ମନୁତ୍ତମା, ଯେଉଁମାନେ ଗୁଣ୍ଡିଚା ଯାତ୍ରାର ନାଁକୁ କେବଳ ଉଚ୍ଚାରଣ କରନ୍ତି। ଆଉ କ'ଣ? ରଥ ଛାୟା ସମାକ୍ରମ୍ୟಂ ବ୍ରହ୍ମହତ୍ୟା ବ୍ୟପୋହତି, ତଦ୍ରେଣୁ ସଂସକ୍ତ ବପୁ ସ୍ତ୍ରୀବିଧାମ ପାପ ସଂହତେ। ଆହା, କ'ଣ? ରଥ ଛାୟା ସମାକ୍ରମ୍ୟ, ଭଗବାନଙ୍କର ରଥ ଛାୟା ସ୍ପର୍ଶ କଲେ ବ୍ରହ୍ମହତ୍ୟା ପାପ ରାଶି ଦୂର ହୁଏ ହଲେ। ଭଗବାନ ବେଦ ବ୍ୟାସ କହିଲେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଦେବୀ ଭଗବତୀ ସୁଭଦ୍ରାଙ୍କର ଏବଂ ଭଗବାନ ବଳରାମଙ୍କର ଏ ରଥ ଚାଲିଲା ବେଳରେ ରଥ ଛାୟା ସମାକ୍ରମ୍ୟମ, ଭଗବାନଙ୍କର ରଥ ଛାୟା ସ୍ପର୍ଶ କଲେ ବ୍ରହ୍ମହତ୍ୟା ପାପ ରାଶି ନାଶ ହୁଏ ଭଲେ। ବ୍ରହ୍ମହତ୍ୟା ପାପ ମହାପ୍ରଭୁଙ୍କର ଇଏ ରଥର ଛାଇ ଯାହା ଉପରେ ପଡ଼ିବ, କ'ଣ ହବ ନା ପାପ ଧ୍ୱଂସ ହେଇଯାଏ। ଆଉ କ'ଣ? ତଦରେଣୁ ଶଙ୍କର ସଶକ୍ତ ବପୁ ସ୍ତ୍ରିବିଧಂ ପାପ ସଂହତିମ୍। କୁହାଯାଇଛି ରଥ ଧୂଳି ଯେ ଜନର ଦେହରେ ପଡ଼ଇ, ତାହାର ତ୍ରିବିଧ ପାପ ବିନାଶ ହୁଅଇ। ଇଏ କ'ଣ କମ କଥା? ରଥ ଚକ ବୁଲୁଛି, ଆପଣମାନେ ଦେଖୁଛନ୍ତି ଏ ରଥ ଚକ। ରଥ ଚକ ଯେତେବେଳେ ବୁଲୁଛି ସେତେବେଳେ ଯାବତ ଜନ୍ମಂ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ସେଥିପାଇଁ ତଦ ରେଣୁ ସଂସକ୍ତ ବପୁ ସ୍ତ୍ରୀବିଧମ ପାପ ସଂଗତି। ଅର୍ଥାତ ରଥ ବୁଲିଲା ବେଳେ ଆପଣମାନେ ଦେଖୁଛନ୍ତି ଦେବୀଙ୍କର ରଥ। ସ୍ମୃତି ସ୍ମୃତି ପୁରାଣାନାମାଳୟମ କରୁଣାଳୟମ, ଯିଏ କରୁଣାର ବର୍ଷା ଉପରୁ ବେଦୋକ୍ତ ମନ୍ତ୍ର ବିଧାନରେ ହେଉଛନ୍ତି, ଯାହାକୁ ଚତୁଃପାର୍ଶ୍ୱକୁ ବିକିରଣ କରୁଛନ୍ତି। କାରଣ ଇଏ ଶ୍ରୁତି ଆଉ ସ୍ମୃତି ରୂପକ ଶୁଆମାନେ ବେଦ ଗୁପ୍ତ ରୂପରେ ରହି ସାରା ସଂସାରକୁ ତାଙ୍କର କ'ଣ ହେଉଛି ନା ଏ ବେଦ ଧ୍ୱନିକୁ ସେ ବିକିରଣ ଚତୁଃପାର୍ଶ୍ୱକୁ କରୁଛନ୍ତି, ଏଥିପାଇଁ ସେ ରଥ ଉପରେ। ଏବଂ ଆଉ ଗୋଟିଏ କଥା ହେଲା କ'ଣ ନା ରଥର ହେଉଛନ୍ତି ଚରଣ, ରଥର ଯେଉଁ ଚକ, ସେ ଚକ ଯେତେବେଳେ ବୁଲୁଛି ରଥ ଚାଳନ କାଳରେ, ରଥ ଧୂଳି ଯେ ଜନର ଦେହରେ ପଡ଼ଇ, ତାହାର ତ୍ରିବିଧ ପାପ ବିନାଶ ହୁଅଇ। ରଥ ଧୂଳି, କାରଣ ରଥ ଯେତେବେଳେ ବୁଲିବ ଚକ ବୁଲୁଛି, ରଥ ଗଡ଼ୁଛି, ଚକ ବୁଲୁଛି, ଚକ ବୁଲିକିରି ଯେଉଁ ଧୂଳି ଟିକେ ଲାଗି ପୁଣି ପୁନର୍ବାର ଝଡ଼ୁଛି, ସେ ଧୂଳି ଝଡ଼ିକିରି ଯାହାର ଯେଉଁ ଭକ୍ତମାନଙ୍କର ଉପରକୁ ଉଡ଼ି ଉଡ଼ି ଆସେ। ଏଇଥିପାଇଁ ଆଜି ରଥଯାତ୍ରାରେ ଏତେ ଲୋକ। କାହିଁକି ନା ଇଏ ଚକ ବୁଲି ବୁଲି ଯାଇଥିବା ଯେଉଁ ଧୂଳି, ସେ ଧୂଳି ଟିକେ ବଡ଼ ଦାଣ୍ଡ ଧୂଳି। ଇଏ ଏକରେ ବଡ଼ ଦାଣ୍ଡ ଧୂଳି ମହାନ, ତା ମଧ୍ୟରେ ପୁଣି ଶରଧାବାଲିର ଧୂଳି ସିଏ ମହାନ। ଏବଂ ତା ସହିତ ଯେହେତୁ ବ୍ରହ୍ମ ମହୋତ୍ସବ ହେଉଛି, ଏ ବ୍ରହ୍ମ ମହୋତ୍ସବରେ ମହାପ୍ରଭୁଙ୍କର ନାଶୟତେ ସ୍ୱର୍ଗମ ଗଙ୍ଗାୟାଂ ସ୍ନାନଜಂ ଫଳମାପ୍ନୁୟାତ୍, ଅର୍ଥାତ ଯାହା ଯିଏ ହେଉଛି ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ପହୁଛନ୍ତି ସ୍ନାନ ଦାନ ଜପତପ କରି ଯେତିକି ଫଳ ମିଳେ, ଇଏ ଧୂଳିଟା ହେଉଛନ୍ତି ଚକରେ ବୁଲିକିରି ଆସିକିରି ଯାହା ଉପରେ ଟିକେ ଟିକେ ପଡ଼ିଯାଏ, ଅଥବା ଚକ ଗଡ଼ିଗଲା ପରେ ସେ ଧୂଳିକି ଯିଏ ଟିକେ ମୁଣ୍ଡରେ ମାରିଦିଏ, ତାହାର ତ୍ରିବିଧ ପାପ ବିନାଶ ହୁଅଇ। ଏଇଥିପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଆଉ କ'ଣ ଆପଣମାନେ ଦେଖିବେ, ଯେତେ ରହିଛି ପୁଣ୍ୟ ଏ ଧୂଳି ଦ୍ୱାରା, କାରଣ ଆମର ଗୋଟିଏ ଗୋଧୂଳିରେ ସ୍ନାନ ରହିଛି। ସ୍ନାନ ଅନେକ ପ୍ରକାର, ଧର୍ମଶାସ୍ତ୍ରରେ ସ୍ନାନକୁ 8 ପ୍ରକାର ସ୍ନାନ କୁହାଯାଇଛି। ତା ଭିତରେ ଯେତେବେଳେ ଗୋରୁମାନେ ଯାଆନ୍ତି ଆପଣ ଦେଖିବେ, ସେଠି ଯେତେବେଳେ ଗୋଟେ ଧୂଳି ଉଡ଼େ, ସେ ଧୂଳି ମଧ୍ୟ ହେଉଛି ଗୋଟିଏ ସ୍ନାନ। ସେ ଧୂଳି ଉପରେ ପଡ଼ିଲେ ତାକୁ ସ୍ନାନ କୁହାଯିବ, ଧୂଳି ସ୍ନାନ। ସେମିତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥ ରୂପକ ଯେଉଁ ଧୂଳି, ଇଏ ଧୂଳିରେ ସ୍ନାନ କଲେ, ସ୍ନାନ କଲେ ସ୍ୱର୍ଗ ଗଙ୍ଗା ଜଳେ ଯେତେ ପୁଣ୍ୟ, ତାହାଠାରୁ ଅଧିକ ପୁଣ୍ୟ ଲଭେ ସେହି ଜନ। ଅନେକ ହେଉଛନ୍ତି ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ଯେତେ ସବୁ ରହିଛି ସାରା ସଂସାରରେ, ପ୍ରତ୍ୟେକ ତୀର୍ଥବ୍ରତ କରି କରି ବୁଲି ବୁଲି ଆସିଲେ ଯାହା ପୁଣ୍ୟ ମିଳିବ, ତାଠାରୁ ଅଧିକ ପୁଣ୍ୟ ମିଳେ। କେମିତି? ଇଏ ରଥର ଗଡ଼ିବା ପରେ ସେଇ ଯେଉଁ ହେଉଛନ୍ତି ସାମାନ୍ୟ ଭାବରେ ସେ ଦାଗ ଗୁଡ଼ିକ ହେଇଯାଇଥିବ। ପୂର୍ବ ଆମେ ତ ଦେଖିଛୁ ଆମେ ପିଲାବେଳରେ ରଥ ଚକା ଗୁଡ଼ିକ ଆଣ୍ଠୁଏ ପେଣ୍ଡେ ଲେଖେ ମଧ୍ୟ ଗଳି ପଡ଼ିଥିବ। ଗଲା ପରେ ହେଉଛନ୍ତି ତା ଭିତରୁ ଧୂଳି ଟିକେ ଆଣିକିରି ଭକ୍ତ ପାଉଥିବେ। ଯେତେବେଳେ ବର୍ଷା ହେଇଯିବ, କାଦୁଆ ଗୁଣ୍ଡିଚା ହେଇଗଲା, ତା ଭିତରେ ହେଉଛନ୍ତି ଆଣ୍ଠୁଏ ଆଣ୍ଠୁଏ ଜଙ୍ଘେ ଜଙ୍ଘେ ପାଣି ହେବ। ସେ ପାଣିକି ସାଧୁ ସନ୍ଥମାନେ ଭକ୍ତମାନେ ସବୁ ମୁଣ୍ଡରେ ସିଞ୍ଚି ହୁଅନ୍ତି। ତେଣୁ ଇଏ ହେଉଛି ରଥଯାତ୍ରା, ଯେଉଁଠି ତଳେ ଇଏ ବସୁଧା ହେଉଛି ପବିତ୍ର, ଏଠି ରଥ ଚକ ହେଉଛି ପବିତ୍ର, ଏଠି ଦେବତା ହେଉଛନ୍ତି ଆଶୀର୍ବାଦ କରୁଛନ୍ତି। ଏଇଥିପାଇଁ କୁହାଯାଇଛି ଇଏ ହେଉଛନ୍ତି ମହାନ ସମୟ। ଆପଣମାନେ ଦେଖନ୍ତୁ, ଆମର ବିଶେଷ ସୂଚନା ମଧ୍ୟ ରହିଛି। ଯେଉଁମାନଙ୍କର ଘରେ କେବୁଲ ଟିଭିରେ ଆମର ସିଦ୍ଧାର୍ଥ ଚ୍ୟାନେଲର ଚାରୋଟି ଯାକ ଚ୍ୟାନେଲ ସହିତ ଜୟ ଜଗନ୍ନାଥ ଆସୁନାହିଁ, ଜୟ ଜଗନ୍ନାଥ ଟିଭି ଉପଲବ୍ଧ ରହୁଛି, ଯଥାଶୀଘ୍ର ସେମାନେ ନିକଟସ୍ଥ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଗନ୍ତୁ, ନଚେତ ଆଉ ଅଲଗା ହେଉଛନ୍ତି ସ୍ୱତନ୍ତ୍ର ଭାବରେ କେବୁଲ ଘରକୁ ଆଣି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମରୁ ପବିତ୍ର ଯାତ୍ରା ରଥଯାତ୍ରାର ସିଧା ପ୍ରସାରଣର ଯେଉଁ ଧାରା ଏବଂ ଅନ୍ୟାନ୍ୟ ଯାନିଯାତ୍ରା ଦେଖିବାର ହେଉଛନ୍ତି ସୁଯୋଗ ପାଆନ୍ତୁ। ଇଏ ହେଉଛି ଆଜିର ବିଶେଷ ସୂଚନା। ସେ ପାଖରେ ବଡ଼ଦାଣ୍ଡରେ ଚଳଚଞ୍ଚଳ ମହାପ୍ରଭୁଙ୍କର ରଥ ତା ପଛକୁ ତା ପଛ ଗଡ଼ୁଛି। ମହାନ ପୁଣ୍ୟ ସମୟ। ଏବଂ ଆଉ କ'ଣ ନା ଅନେକ ବୈଷ୍ଣବ ମାନେ, କାରଣ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ଆଜି ପର୍ଯ୍ୟନ୍ତ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଗୋଟିଏ ବୈଷ୍ଣବ ଚେତନା ଜାଗ୍ରତ ହୋଇଯାଇଛି। ଯେଉଁ ବୈଷ୍ଣବ ଚେତନା ମଧ୍ୟରେ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଇଏ ଲୀଳା ହେଉଛି ଏଭଳି ଲୀଳା ଯେଉଁ ଲୀଳାରେ କି ଏଠି ଲୀଳା କେତେବେଳେ ସରିନି। ଆମେ ସିଂହଦ୍ୱାର ଦେଖୁଛେ, କାରଣ ପୁନର୍ବାର ସେଇ ସିଂହଦ୍ୱାର ଜଗନ୍ନାଥ ମହାପ୍ରଭୁଙ୍କର ରଥ ଦେଖାଗଲାଣି। ମହାପ୍ରଭୁ ଚଳଚଞ୍ଚଳ, ଡାହୁକ ଡାକୁଛି, ଅମୃତ ଶବ୍ଦ, ସେ ଶବ୍ଦ ସ୍ୱତନ୍ତ୍ର ଚାରିଆଡ଼କୁ ହେଉଛନ୍ତି ଗୋଟେ ଆନନ୍ଦ ପ୍ରଦାନ କରେ, କାରଣ ସେ ଆନନ୍ଦ ଶବ୍ଦ ବୋଲି କୁହାଯାଏ। ଡାହୁକର ବୋଲି ହେଉଛି ଆନନ୍ଦ ବୋଲି। ଆନନ୍ଦରେ ଗୋଟିଏ ଗୋଟିଏ ହେଉଛନ୍ତି ଝଙ୍କାର ଆସିଲେ ତାହା ହେଉଛନ୍ତି ରଥକୁ ଟାଣି ନେଇଯାଏ ମନକୁ ମନ। ତାଙ୍କ ରଥକୁ କିଏ ଟାଣିବ? କେବଳ ନିମିତ୍ତ ମାତ୍ରମ, ସମସ୍ତେ ନିମିତ୍ତ ମାତ୍ର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଇଏ ରଥ ହେଉଛି ଏଇଥିପାଇଁ ମହାନ। ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣି ହୟା ନ୍ୟାହୁ ବିଷୟାଂସ୍ତେ ସୁଗୋଚରାନ। ଅର୍ଥାତ ଇଏ ଶରୀର ମଧ୍ୟ ଗୋଟିଏ ରଥ ଆମର। ଇଏ ବ୍ରହ୍ମଦାଣ୍ଡରେ ରଥ ଗଡ଼ୁଛନ୍ତି ଆମର। ଇଏ ସଂସାର ରୂପକ ସାଗରରେ ଆମର ଇଏ ଶରୀର ରୂପକ ରଥ ଗଡ଼ୁଛି। କାରଣ ଇଏ ସଂସାରରୁ ଉଦ୍ଧାର ହେବା ପାଇଁ ଗଲେଣି ସେ ନିମାଇ ହରିଚନ୍ଦନ। କହିଲେ ପ୍ରଭୁ ବାହୁଡ଼ାରେ ବାହୁଡ଼ି ଗଲେ ଜୀବନ କୁତାର୍ଥ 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 ହେଇଯିବ। ସେଥିପାଇଁ ଚିନ୍ତା କଲେ। ଚିନ୍ତା ଚେତନା ମଧ୍ୟରେ କାଳିଆ ସାନ୍ତଙ୍କୁ ଡାକିଲେ, କହିଲେ ହେ କଳାକାର, ହେ କଳାକର, ହେ କଳାନିଧି, ହେ କଳା ମଣିମା, ହେ କଳା ଗୋସାଇଁ, ହେ କଳା ସାନ୍ତେ, ହେ କାଳିଆ ସୁନା ଠାକୁର ମହାପ୍ରଭୁ, କିଏ କେତେବେଳରେ କେଉଁ ପ୍ରକାର ରୂପରେ କେଉଁ ପ୍ରକାର ରହୁଛନ୍ତି ନାମରେ, ଏମିତି ଗୋଟେ ନାଁ ନାହିଁ ଯେଉଁ ନାଁରେ କି ଠାକୁର ନାହାନ୍ତି। ସେ ସର୍ବନାମ ସର୍ବଦେହୀ ସର୍ବସର୍ବ ଶିବସ୍ଥାନୁ ଭୂତାଦୀନି ଧୀରବ୍ୟୟ। ଅର୍ଥାତ ତାଙ୍କ ପାଖରେ ସବୁ ସମ୍ଭବ। ସମ୍ଭବ ଭାବନମ ଭର୍ତ୍ତା ପ୍ରଭର୍ତ୍ତା ପ୍ରଭୁରୀଶ୍ୱର ବୋଲି ଉତ୍କଟ କଣ୍ଠରେ ମଧ୍ୟ ସ୍ୱତନ୍ତ୍ର ବାକ୍ୟ ରହିଛି। ଏଥିପାଇଁ ମହାପ୍ରଭୁ ସେ ତାଙ୍କ ପାଖରେ ସବୁ ସମ୍ଭବ, ଅସମ୍ଭବର ସ୍ଥାନ ହିଁ ନାହିଁ। ତେଣୁ ଭଗବାନଙ୍କର ପବିତ୍ର ସେଇ ମହାନ ଘୋଷଯାତ୍ରାରେ ଭଗବାନ ଶ୍ରୀ ନୀଳାମ୍ବର ନୀଳ ଜିମ୍ବ ଯାହାକୁ ହେଉଛନ୍ତି କାମପାଳ ହଳାୟୁଧ ସ୍ୱତନ୍ତ୍ର ଯିଏ ମାତଳି ବିରାଜମାନ କରିଛନ୍ତି ବୀର ଦର୍ପରେ। ଶ୍ରଦ୍ଧା ବିଶ୍ୱାସ ଯାହାର ରହିଛି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ତମୀଶ୍ୱରମ୍। ଅର୍ଥାତ ଇଏ ବଡ଼ବାଡ଼ ସାନ୍ତଙ୍କର ଶ୍ରଦ୍ଧା ବିଶ୍ୱାସକୁ ନେଇ ଉର୍ଦ୍ଧ୍ୱ ଦେଶରେ ବେଦୋକ୍ତ ଶୁଆମାନେ କ'ଣ କରୁଛନ୍ତି ନା ବେଦଧ୍ୱନି କରୁଛନ୍ତି ପ୍ରକମ୍ପିତ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, କାରଣ ମହାପ୍ରଭୁ ବଡ଼ ଠାକୁର ଯାତ୍ରା କରୁଛନ୍ତି ମହାବେଦୀକୁ। ଏ ମହାବେଦୀ ହେଉଛି ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ, ଯେଉଁ ସ୍ଥାନରେ ମହାପ୍ରଭୁ ଆବିର୍ଭାବ ହେଇଥିଲେ, ସେଥିପାଇଁ ତାକୁ ମହାବେଦୀ କୁହାଯାଇଛି। ଯେଉଁ ବେଦୀରେ ପ୍ରଭୁ ଆବିର୍ଭାବ ହେଇଥିଲେ, ତେଣୁ ଆବିର୍ଭାବಂ ଜଗନ୍ନାଥಂ ନୀଳାଦ୍ରି କନ୍ଦରାଳୟେ ଅକ୍ଷରಂ ବ୍ରହ୍ମରୂପାୟ ସଚ୍ଚିଦାନନ୍ଦ ରୂପିଣେ। ହେ ପ୍ରଭୁ କାଳିଆ ସାନ୍ତେ, ଭଗବାନ ବଳରାମ, ଭଗବତୀ ମା ଦେବୀ ସୁଭଦ୍ରା, ଆପଣ ଆଜି ଗମନ କରୁଛନ୍ତି ସେଇ ମହାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ, ଯେଉଁ କ୍ଷେତ୍ରରେ ଯଜ୍ଞାଙ୍ଗ ରୁସମ୍ଭୂତ ଯଜ୍ଞଧ ରଜାଗୀଥ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ କୀଳ ବାହୁକ ଯଜ୍ଞ ବେ ଦିନାୟକ ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରି। ହେ ଦେବାଧି ଦେବରାଜ, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଆମରମାନଙ୍କ ପାଇଁ ବିଶେଷ ସୂଚନା, ଯଦି ନିଜ କେବୁଲରେ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ କଟିଯାଇଛି ଓ ଆପଣ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ନିଜ କେବୁଲ ଅପରେଟରଙ୍କୁ କଲ୍ କରି ମାଗନ୍ତୁ କିମ୍ବା ନିଜ କେବୁଲ ବଦଳାଇ ଅତି କମ୍ ଦେୟରେ ଅନ୍ୟ କମ୍ପାନୀର କେବୁଲ ବା ଯେକୌଣସି DTH ନେଇପାରିବେ ଏବଂ ଘରେ ବସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ରଥ ଏଠି ଯିଏକି ଶ୍ୱେତ ବର୍ଣ୍ଣ, ଯେଉଁ ବର୍ଣ୍ଣ ଘୋଡ଼ା, ଇଏ ଘୋଡ଼ା ହେଉଛି ସ୍ୱତନ୍ତ୍ର। ଇଏ ଘୋଡ଼ା ଏଇଥିପାଇଁ ମହାନ, ଶଙ୍ଖ ବଳାହକ ଶ୍ୱେତ ହରିଦାସ୍ୱ, ଯାହାର ପବିତ୍ର ପ୍ରକାରର ମହାନ ପରମ୍ପରା। ଇଏ ଘୋଡ଼ା ହେଉଛି ଏଥିପାଇଁ ଜୀବଯାନ ପାଇଯାଇଛନ୍ତି, କାରଣ କଳା ଠାକୁରଙ୍କର ଧଳା ଘୋଡ଼ା, ଧଳା ଠାକୁରଙ୍କର କଳା ଘୋଡ଼ା। ଶଙ୍ଖ, ସୁଚିତ୍ର, ମେଘନାଦ, ଅଙ୍ଗଦ, ଏଇଭଳି ଭାବରେ ୟାଙ୍କର ନାମ ସ୍ୱତନ୍ତ୍ର ରହିଛି। ଇଏ ମଧ୍ୟ ଚାଲିଛନ୍ତି ଅନାହତ ଭାବରେ। ଭଗବାନ ବଳରାମଙ୍କର ଘୋଡ଼ା ମୁଣ୍ଡ ଟୁଙ୍ଗାରୁଛନ୍ତି, ଯାଉଛୁ ଯାଉଛୁ ଯାଉଛୁ, କୋଉଠିକି ନା ଆବିର୍ଭାବ, ଯେଉଁ ସ୍ଥାନରେ ପ୍ରଭୁ ପ୍ରକଟ ହୋଇଥିଲେ, ସେଇ ମହାନ ପ୍ରକଟ ସ୍ଥାନ କୃଷ୍ଣାର୍ଗୁରୁ ବୃକ୍ଷ। ଅପୂର୍ବ ବ୍ୟବସ୍ଥା, ଅପୂର୍ବ ପ୍ରକାରର ହେଉଛନ୍ତି ସମୟ। ମହାପ୍ରଭୁଙ୍କର ଘୋଷଯାତ୍ରା ଦ୍ୱିତୀୟ ଦିବସର ଅମୃତ ମୁହୂର୍ତ୍ତକୁ, ଅମୃତ ଧାରା ବିବରଣୀକୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମର ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସୁନ୍ଦର ଭାବରେ ଆମର ସହଯୋଗୀ ମହାପ୍ରଭୁଙ୍କର ଲୀଳା ଗାଥା କଥା